ଯାଇଥିଲା କାମ କରିବାକୁ, ତା ପାଇଁ ଘରୁ ଆଇଛି ଖାଇବାକୁ।
ଆରେ, ମୁଁ ଟ୍ରାଏ କରିବି କି ଥରେ?
ଗାମୁଛା ଦରକାର।
ମୁଁ ଟ୍ରାଏ କରୁଛି। ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଡ଼ି ଦେଖିଲା ବେଳକୁ।
ଆଫ୍ରିକା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ପୁଣି ଆମେ ଯିବା ଆଫ୍ରିକାର ଆଉ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ ବି କରନ୍ତୁ ଆଉ ଦେଖିକି କମେଣ୍ଟ ନିଶ୍ଚୟ କରିବେ କି ଜାଗାଟି କେମିତି ଲାଗିଲା। ଏବେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଲେଟ୍ ନ କରିକି, ନହେଲେ ଲେଟ୍ ହେଇଯିବ। ଅଲରେଡ଼ି ଏବେ କେତେଟା? 10ଟା ହେଇଗଲାଣି। ପହଞ୍ଚୁ ପହଞ୍ଚୁ ନିହାତି 2-3 ଘଣ୍ଟା ଲାଗିବ। ଟ୍ରାଫିକ୍ ବହୁତ ରୁହେ ଏଇଠି। ଓକେ, ଚାଲନ୍ତୁ, ଦେଖାବ ସେଇଠି। ଟାଟା। କେତେ ଜୋରେ ଖରା ଦେଖନ୍ତୁ। ବୋଧେ ଆମେ ଏଇ ଗାଡ଼ିରେ ଆଜି ଯାଉଛୁ। ଏଇ ଗାଡ଼ିରେ କି? ଆମେ ଏବେ ଯେଉଁ ଇଣ୍ଡିଆନ୍ ଆମର ସପିଂ ମଲ୍ ଅଛି, ସେଇଠୁ କିଛି ଜିନିଷ କିଣାକିଣି ଧରିକି ଚାଲିଲୁ। ଚାଲନ୍ତୁ ଯିବା ଏବେ।
ଏଇଟା ଆଇସ୍କ୍ରିମ୍ ବଢ଼ିଆ।
ପାଣିଟା
ମୁଁ ତ ରଖିବି, ଦେବି।
ଖାଇଦେଲା ନା, ଇଏ ହେଇଯିବ।
ଏଇଠି ଆପଣମାନେ ଘର ଗୁଡ଼ାକ ଯେତେବେଳେ ଦେଖିବେ, ସବୁ ଯାକ ତା ଉପରେ ଆମର ଦସ୍ତା ପଡ଼ିଥାଏ, ଯେମିତି ଚାଳ ଘର ଡିଜାଇନ୍ ହେଇଥାଏ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଯେମିତି ତାର ରହିଛି ତା ଉପରର। ଏଇଠି ସବୁ ଘର ଏମିତିକା ହିଁ ଥାଏ।
କଥା କହିଲ କଥା ହେଲା ବାଦାମ ଚୋପା। ଏଇଟା ହେଲା ବାଦାମ ଚୋପା, ଏଇଟା ହେଲା ବାଦାମ। ରାସ୍ତା ପାଖରେ ଯୋଉ ବାଦାମଟା ମିଳିଥାଏ, ମୁଁ ବେଶୀ ଗପୁଥିଲି, ଅଭି କହିଲେ ଗୋଟେ ବାଦାମ ଦେଲି ଖାଇ ହଉଛି। ଆଉ ବାଦାମ ଚୋପା।
କେତେ ଖରାପ ରାସ୍ତା ଦେଖନ୍ତୁ, ଆମେ ଯୁଆଡ଼େ ଯାଉଛୁ ସେଠିକି ଯିବା ପାଇଁ କେତେ ରାସ୍ତା ଗନ୍ଦା ପଡୁଛି।
ମାନେ ଏଇ ରାସ୍ତାରେ ଆମେ 10 କିଲୋମିଟର ଯିବା।
ଏମିତି ରାସ୍ତାରେ ଆମକୁ ଏଇନା 10 କିଲୋମିଟର ଯିବାକୁ ପଡ଼ିବ, କାହିଁକିନା ପଛରେ ରଥୀ ମହାରଥୀ, ଯେଉଁ ଆଗରେ ରଥୀ ମହାରଥୀ ବସିଛନ୍ତି ନା, ସିଏ ଭିଡ଼ିଓ ବନେଇ ପାରିବେନି, କ୍ୟାମେରା ଧରି ପାରିବେନି। କିନ୍ତୁ ମୋତେ କଳା ଗ୍ଲାସ୍ ଗୋଟେ ଦେଇ ଦେଇଛନ୍ତି, ମୁଁ ସେଇଥିରେ ଯାହା ଦେଖାଯାଉଛି। ଆଉ ତାଙ୍କର ସବୁ କେମିତି ଖାଇବେ, ବଞ୍ଚିବେ ଆଉ, କିନ୍ତୁ ବ୍ଲଗ ନ ଆସିଲେ କମ୍ପ୍ଲେନ୍।
ଆମେ ସବସ୍କ୍ରାଇବ୍ କରୁଛୁ, ଆମେ ଦେଖିବୁ ତମ ବ୍ଲଗ୍ ଖାଲି।
ଏଇଟା ପୁରା କଡ଼ା ହେଇଥିଲା।
ଜାଣିନ, ଏତେ କଷ୍ଟ କରିବାକୁ ପଡୁଛି ଗୋଟେ ଭିଡ଼ିଓ ପାଇଁ।
ଆମ ଦିଦି ମତେ ପଚାରୁଥିଲା, ସେପଟେ ଗାଈ ଗୁରା କଣ ଆମ ପଟେ ଗାଈ ଭଳିଆ।
ଏଇଟା ବ୍ରେକ୍ ଟାଇମ୍। ଦେଖନ୍ତୁ, ବ୍ରେକ୍ ଟାଇମ୍ରେ ଏମାନେ କ'ଣ କରୁଛନ୍ତି ରାସ୍ତା ମଝିରେ ରହି।
ତାକୁ ଦୂରେଇ ରଖ ତ, ବାହାରେ ଥୋଇଦିଅ ସେ ଗଛ ମୂଳେ।
ଆଉ 19% ଚାର୍ଜ।
ଦେଖନ୍ତୁ, ଅଣ୍ଡା ସରିଗଲାଣି ଗାଡ଼ି ଚଲଉ ଚଲଉ। ବ୍ରେକ୍ ଟାଇମ୍ରେ ବସିକି ଅଣ୍ଡା ଖାଇବେ। ଆଉ ଗୋଟେ କ'ଣ ଆସିଥିଲା, ମୋତେ ଦେଲେ। ଆଦେହରେ ସ୍ପୁନ୍ ଆଣିନାହାନ୍ତି ବୋଲି ମୁଁ ଖାଇବି। ବିନା ସ୍ପୁନ୍ରେ ଆକୁ କେମିତି ଖାଇବି?
ଆଉ ଏଇଠି ଯୋଉ ତାଳ ଗଛ ନାହିଁ, ପତ୍ର ଗଛ ନାହିଁ, ତାଳ ଗଛ ନାହିଁ, ତାଳ ଗଛ ନାହିଁ।
ପତ୍ର ଗୋଟେ।
ଗାଡ଼ି ଯାଉଛି।
ଏଟା ସବୁ ରେଡ଼ି ହେଇକି ହେଇଛି, କିନ୍ତୁ ଯିଏ ପୁରେଇଥିଲା ସେ ସ୍ପୁନ୍ ପୁରେଇନି।
ଏବେ ଢୋଲି ଚଣା, ସୋଲା, ମୁଗ ଗୋଳେଇଲାଣି। ପୁରା ଭିଟାମିନ୍ ଖାଇବା ଖାଇବା।
ଖାଇବା ପାଇଁ ଚାମଚ ଆଣିନ କାହିଁକି?
ଖାଇବା। ଏଠି ଇଟା ବ୍ଲକ ବନା ହେଉଛି, ଇଟା କଂକ୍ରିଟ ଇଟା ବଡ଼ ବଡ଼। ଇଏ ପୁରା ଆମ ଗାଁ ଭଳିଆ ଲାଗୁଛି। ହେଲେ ଆମ ଗାଁରେ ଆଉ ଏବେ ଏତେ ପଡ଼ିଆ ନାହିଁ, ସବୁ ଘର ଫର ହେଇଗଲାଣି ପୁରା, ଏତେ ଖାଲି ଜାଗା ନାହିଁ। ନହେଲେ ଆଗରୁ ଥିଲା ପୁରା ବଢ଼ିଆ ଜାଗା, କେତେ ଘର। ବିଲକୁ ଆଇଥିଲା କାମ କରିବାକୁ, ତା ପାଇଁ ଘରୁ ଆଇଛି ଖାଇବାକୁ ଚୁଡ଼ା ଗୁଡ଼।
ଚଣା।
ଚଣା।
ଚୁଡ଼ା।
ନାଇଁ, ଚୁଡ଼ା ଗୁଡ଼ ତ ପାଇଁ ଆଇଛି, ଚା ଆଇଛି, ଖାଇଦେ।
ବ୍ରେକ୍ ଟାଇମ୍ରେ କ'ଣ କରୁଛନ୍ତି ଦେଖିବା। କିଏ ଗୋଟେ ଝାଡ଼ା ବଇଛି। କ'ଣ ପାଇଁ ଆପଣମାନେ ଏଇଠି ବସିଛନ୍ତି, କିଛି ତ କୁହନ୍ତୁ।
ଟିକେ ଫ୍ରୁଟି ଦେ।
ତଣ୍ଟିରେ ଲାଗିଲା ତ।
ରାସ୍ତା କାମ କରୁଥିଲୁ।
ଏଟା ଫ୍ରୁଟି ନୁହେଁ, ଏଟା ଫଟୋ।
ରାସ୍ତା କାମ କରୁଥିଲୁ।
ଏମିତି କ'ଣ ହଉଛ ସବୁ?
ଗଛ ମୂଳେ ବସିକି ପଖାଳ ଖାଉଛୁ।
ଦେଖନ୍ତୁ, ମୋର ଆକ୍ଚୁଆଲି ମୁଁ ବ୍ରାହ୍ମଣ ତ, ଏମାନଙ୍କ ସହିତ ମିଶିକି ଖାଏନା। ମୁଁ ଏଇଠି ଟିକେ ବସି ଖାଇଦେଉଛି। ଆଉ ଅଇଁଠା ପଡ଼ିବ।
କି ଶାନ୍ତି!
ଆକ୍ଚୁଆଲି ପୁରା ଏତେ ଖରାରେ ଆମେ ଏଇଠି ଗାଡ଼ି ପାର୍କ କରିକି ଏଇଠି ବସିକି ଖାଉଛୁ। ଏଇଠି ଆମେ କରିନଥିଲି ଭିଡ଼ିଓଟା। ଚଢ଼ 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 ଚଢ଼।
ଷ୍ଟାର୍ଟ।
ହୁଁ, କିଛି ନାହିଁ, କିଛି ନାହିଁ। You enjoy, you enjoy Dhan, you enjoy Dhan, you enjoy. ମୋ ଧନ ଉପରେ ପଡ଼ିବନି, ଭାରି ଖାତିର ଦେଖାଉଥିଲ।
ହବନି ରେ, ଗାମୁଛା ଦରକାର।
ଗାମୁଛା।
ଗଛରେ ଇଏ ନାହିଁ, ଅଂଶା ଭଳିଆ ନାହିଁ।
ଆରେ ଗୋଡ଼ ଖସୁଛି। ଯାହା ଖାଇଥିଲି ସବୁ ଏତିକି ଟିକେ ଚଢୁଥିଲି।
ଇଏ ତ କମ୍ପିଟିସନ ଆରମ୍ଭ ହଉ ହଉ ଫେଲ୍ ହେଇଗଲେ।
ତମେ ଚଢ।
ଇଏ ଆକୁ ଏବେ ଦେଖିବା।
ନାଇଁ ରେ ଭାଇ, ମୋ ଦ୍ୱାରା ମୁଁ ଚଢ଼ିପାରିବିନି।
ଚଢୁନ, ମୁଁ ଏଠି ଦେଖିବି।
ଏବେ ମୁଁ ଟ୍ରାଏ କରିବି।
ସେ ମୋ ସାନ ଭାଇ ଥିଲେ, ଯେତେବେଳେ ଚଢ଼ିକି ସେ ସବୁ ପତ୍ର ଫତ୍ର ହାଣି ଦେଇ ଆସୁଥିଲେ।
ଆରେ ନଡ଼ିଆ ଗଛରେ ମୁଁ ଫଟାଫଟ ଚଢି ଯାଏ, ଗୋଡ଼ ଖସୁଛି।
ଆରେ ମୁଁ ଟ୍ରାଏ କରିବି କି ଥରେ?
କିନ୍ତୁ ଗାମୁଛା ଦରକାର।
ନା, ତୁ ଟ୍ରାଏ ଦେଖି।
ମୁଁ ଟ୍ରାଏ କରୁଛି। ଚଢ଼ିକି ଯଦି ଗଳି ପଇଲି। ଦେଖ, ବାହୁବଳି ଗଲା ଏବେ।
ଚଢ଼ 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 ଚଢ଼
ଚଢି।
ଏ କଣ୍ଟା।
ସେଇଟା ନାଇଁ, ସେଇଟା ନାଇଁ, ସେଇଟା ଏଇଟା। ହଁ, ସେଇ ଗଛଟା।
ଚଢ଼ ଚଢ଼।
ଆରେ ଟେକି ଦଉନ।
ନାଇଁ, ତୁ ଚଢ଼।
ଚଢୁନ।
ଆରେ ଟେକି ଦଉନ। ନାଇଁ, ଟେକି ଦଉନ ଗଛ ଉପରକୁ।
ଦେଖ,
ଧରିକି ନଉନ ଟିକେ ଟିକେ ତ ନିଅ।
ସେ ଯେନ୍ ଯାଇଥିଲି ସେମିତି ଗଲା।
ଆ ମୋ ନଉନ।
ମୁଁ ନେଇପାରିବିନି।
ଆଉ ତମେ ଚଢୁନ।
ନା, ଗଳି ପଡ଼ିବି ଯଦି।
ଗଳି ପଡ଼ିଲେ ତଳେ ପଡ଼ିବ ଆଉ ସେ ପାତାଳ ଭିତରକୁ ପଳେଇବ ନା।
ଚୁଡ଼ା ଦେଲ।
କ'ଣ
ଇଏ ଭାଇ।
ଦେଖନ୍ତୁ, ଏଇଠି କ'ଣ ଗୋଟେ ମୋ ଧନ କରୁଛନ୍ତି। ଧନ, ତମେ ତଁ ତରୁତ।
ଏ ବାଘ ବାହାରିବେ ନା ର।
ଧନ, ତମେ ତଁ ତରୁତ।
ମାରନି, ମାରନି।
ଏଇଠି କାଣ? ହଁ, ଏଇଠି କାଣ? ପିମ୍ପୁଡ଼ିଟା ଧଇଲି ସିନା ବାଘ ବାହାର କରିବି। ହୁଁ, ଆଣେ ଦେଖ।
ମୁଁ ଦେଖାଉଛି, ତମେ ଛାଡ଼।
ଦେଖ ଦେଖ ଦେଖ, କେମିତି ଡେଇଁଲା ତା ଭିତରେ। ନା, ଡେଇଁବ।
ମାନେ କଣ ବାହାରିବ?
ବାଘ ବାହାରିବ ଗୋଟେ। ଦେଖ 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 ଦେଖ।
ଏମିତି ଗୋଟେ ଅଛି ନା କଣ?
ହଁ, ଗୋଟେ ପୋକ ଅଛି ତା ଭିତରେ। ବାଘ ବାହାରିବ ସେଟା। କଣ ବାଘ? ହୁଁ, ନା, ସିଏ ପୁରା ମାଟି କଲର।
ଖୋଳିଲେ ବାହାରିବନି?
ସିଏ ଆଙ୍କୁ ଖାଇବାକୁ ଆସିବେ। ଦେଖ, ଆରେ ଉଠି ଯାଉଛନ୍ତି। ଏଟା ବାହାର ସେମିତି ବାହାରିବନି, ବାଘ ପଳେଇବ।
ପିମ୍ପୁଡ଼ିକି ବଳି ପକେଇକି ବାଘ ଦେଖାଉଛ। ଚାଲ।
ବଳି ପଡ଼ିବନି।
ଚାଲ ଉଠ।
ଦେଖ ଦେଖ ଦେଖ, ବାଘ ଧରିଦେଲା କେମିତି ପିମ୍ପୁଡ଼ି ଏବେ। ଦେଖ କେମିତି।
ଚାଲ ପଳେଇବା, ଆମକୁ ଧରିଦେବ ଯଦି।
ନା ନା, ଦେଖ ଏଇନା ବାଘ ବାହାରିବ, ଦେଖ।
ଚାଲ ଉଠ, ବିଚ୍ ଆଇଛନ୍ତି ଏଠି, ଟାଇମ୍ ୱେଷ୍ଟ କରିକି ଏଠି ବାଘ ଦେଖୁଛନ୍ତି ଆମେ।
ଦେଖ ଡଲି, ବାଘ ବାହାରିଲା। ଏ
ପାଗଳ ଦି ଜଣ।
ବାଘ ବାଘ କାଇଁ?
ଆରେ ରହ ରେ, ଆରେ ଶଳା ଖେଚି ଦେ।
ଏବେ ହେଟା ବାଘ ନା ଚିତା?
ସେଟା ମାଟି କଲରର।
ହେଟା ବାଘ ନା ଚିତା ବାଘ?
ଓ ହେଇ, ଦେଖ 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 ଢୋଲି, ଦେଖ ଦେଖ, ଓ ହେଇ।
କାଇଁ?
ହୁଁ, ଏଇଟାକୁ ବାଘ କହନ୍ତି।
ଦେଖି, ଇଏ ଏଇ ଥିଲା ଶ୍ୱଶୁର ପୁଅ।
ହଁ, ଦେଖ ଦେଖ, ଏଇ
ଶ୍ୱଶୁର ପୁଅ କିଏ ଶଳା?
ଏଇଟା ଆରେ ଏଇଟା ବାଘ। ଏଇ ଯୋଉ ନିଶ ନାହିଁ, ଏଇଠି ପିମ୍ପୁଡ଼ି ମାନେ ଧରିଥିଲା। ଏଇ ଦେଖ ଦେଖ, ଯେ ଆଉ ପକେଇଦେଲେ ସେ ଏଇନା ଗାତ କରି ତାର ରହିବ। ଯା। ଚାଲ।
ଗାଁରେ ସବୁ ଯୋଉ ପାଟ ଥାଏ, ଦେଖ ପାଟ ମଝିରେ ଗଲା ଭଳିଆ ଲାଗୁଛି ମତେ। ଯାଇକି ଆଜି ପହଞ୍ଚି ପାରିବି କି ନାହିଁ।
ଯାଇନି।
ତାହେଲେ 15ରେ ଥିଲେ ଆଉ।
15ରେ କୋଉଠି?
ଯେତେବେଳେ ଫାଙ୍କା ରାସ୍ତାରେ ଟିକେ ଦେଖୁଛି ଗାଡି, ମତେ ଲାଗୁଛି ନାଇଁ ଆଗକୁ ରାସ୍ତା ବି ଅଛି।
କେରଳରେ ମୁଁ ରହିଲି ନା ବର୍ଷେ।
କ୍ଲାସିକରେ ଦେଖା ହେଇଥିଲେ 14 ଜୁନ କି ଜୁଲାଇ ଆଡ଼କୁ ଦେଖାଯିବ, ମେ ଜୁନ ଭିତରେ।
କଣ ଦେଖୁଛ? ଦେଖାଯାଉଛି?
ପୁରା ଜଙ୍ଗଲ ରାସ୍ତା ପୁରା।
ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଡି ଦେଖିଲା ବେଳକୁ ଲାଗୁଛି ନାହିଁ ରାସ୍ତା ଅଛି ଆଗକୁ, ନହେଲେ ଏମିତି ତ ଲାଗୁଛି ବାଘ ମତେ ଆଜି ଶିକାର କରିବ।
ଆଫ୍ରିକା। ଯଦି ସପୋଜ ଗୋଟେ ବାଘ ଆସନ୍ତା ଆମ ସାମ୍ନାକୁ?
ବାଘ ଆସିଲେ ମୁଁ କହିବି ମୁଁ ଝିଅ ପିଲାଟା, ମତେ ଖାନା।
ଟୋଟାଲି ନାହିଁ, ତମ ଦି ଜଣ ଗାଡ଼ିରେ ବସିକି ମୁଁ ଫାଷ୍ଟ ବାହାରନ୍ତି।
ଏଇଠି ଶାଳପତ୍ର ଅଛି, ଏଇଠି ରହିଥିଲେ ଆଣିକି ଖାଇଥାନ୍ତେ।
ଟିକେ ଜୁମ୍ କରିକି ପାଖରୁ ଦେଖ ମୋବାଇଲଟା ଯେମିତି।
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗ୍ଲାସ ମଝିରେ ଅଛି। ଗ୍ଲାସଟା ଜଣା ପଡୁନି।
ସେଟା ଜୁମ୍ ମଝିରେ ଜୁମ୍ କରୁନ, ସେଟା ମଝି ନୁହଁ।
ଏଇଟା ହୋପ୍ କଲେଜ, ନାଁଟା ଦେଖ, ହୋପ୍ କଲେଜ। ୟୁକୋ ବ୍ୟାଙ୍କ ବି ଅଛି ଏଠି। ଘର ଫର ସବୁ ବନେଇଥିଲା। ଜାନ, ଏଇଠି ଗୋଟେ ବିଚ୍ ଅଛି।
ଯେତେବେଳେ ପାଖକୁ ଆଣିବ ଜୁମ୍ଟା ଟିକେ କମ୍ କରିବ, ଯେତେବେଳେ ଦୂରକୁ ନେବ ଜୁମ୍ଟା ଅଧିକା କରିବ, ବୁଝିପାରିଲ କ୍ୟାମେରାମ୍ୟାନ୍?
ଓକେ। ଓକେ।
ପାଖକୁ ଆଣିକି ଯୋଉଟା ଦେଖାଉଛ, ଦୂରକୁ ଆଣିକି ଯାହା ଦେଖାଯାଉଛି।
ଗାଈ ଭଳିଆ ପାକୁଳି କାଇଁ କରୁଛ? Hello, good afternoon. Yeah, one.
Finally ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
Huh?
Stop at security check point.
We are three. I'm driver to two is there.
ଆରେ ପଚାରିଲାନି ପ୍ରାଇସ୍ କେତେ?
ଆସୁ ପଛେ। ଜଣକା 260 ଏଣ୍ଟ୍ରି ଫିସ୍ ଖାଲି।
କରିକି ଆଣ ଗେଟ୍।
ହଁ।
କୁଆଡ଼େ ଆଇଛନ୍ତି ଆମେ?
ଜହ୍ନା ବିଚ୍।
ଏଇଟା ବିଚ୍ କି ଆପାର୍ଟମେଣ୍ଟ କି ଘର, ମୁଁ କିଛି ଜାଣିପାରୁନି ଏପର୍ଯ୍ୟନ୍ତ।
ଚାଲ ଭିତରକୁ ଯାଇ ଦେଖିବା।
ଫାଷ୍ଟ ଏଣ୍ଟ୍ରି କରିଦବା, ତାପରେ ଦେଖିବା କଣ ଅଛି।
ନାଇଁ, ଫିସ୍ ପଇସା।
ଆରେ ହଁ, ସତ କଥା। କିନ୍ତୁ ସେଇଟା।
ଏଇଟା ବିଚ୍।
କାମ ହଉଛି, ଦେଖିବା ଯଦି। ଏଇଟା ଅଲିଭ ଗଛ। ଓହୋ, ଏଇ ଗଛ ଗୁଡାକ ଅଲିଭର ଯୋଉ ଅଏଲଟା ଆସେ ଆମର, ଏଇଟା ସେଇ ଗଛ। ଘାସ ଗୁଡାକ ଭଲ ହେଇଛି। ମାନେ ଆକ୍ଚୁଆଲି ବିଚ୍ ଗୁଡାକ ଏଠି ବହୁତ ବଢିଆ ବଢିଆ, କିନ୍ତୁ ଦେଖୁନାହାନ୍ତି ଦୌଡ଼ିକି ପଳଉଛନ୍ତି ଆଗରେ। କାମ ହେଇ ଚାଲିଛି, ସେଥିଲାଗି ଏମିତି ଅବସ୍ଥା ଅଛି ବିଚ୍ଟା।